ବାଲିଆପାଳ ବ୍ଲକରେ ସୁବର୍ଣ୍ଣରେଖା ପେଟ୍ରୋ କେମିକାଲ୍ସ ପ୍ଲାଣ୍ଟ ପ୍ରତିଷ୍ଠାକୁ ବିରୋଧ କରି ଶୁକ୍ରବାର ବାଲିଆପାଳ ତହସିଲ ଆଗରେ 2000ରୁ ଉର୍ଦ୍ଧ୍ୱ ଲୋକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କରୋନା ବେଳେ ସାମାଜିକ ଦୂରତାକୁ ଭ୍ରୂକ୍ଷେପ ନ କରି ନିଜ ଭିଟାମାଟିର ସୁରକ୍ଷା ପାଇଁ ପ୍ରତିକୂଳ ପାଗରେ ଏତେ ସଂଖ୍ୟକ ଲୋକଙ୍କର ଏଭଳି ଶକ୍ତି ପ୍ରଦର୍ଶନ ପ୍ରଶାସନଙ୍କର ନିଦ ହଜାଇ ଦେଇଥିଲା। ବାଲିଆପାଳ ବ୍ଲକର ଚୌମୁଖଠାରେ ସୁବର୍ଣ୍ଣରେଖା ବନ୍ଦର ପ୍ରତିଷ୍ଠା ହେବାର ପ୍ରସ୍ତାବ ରହିଥିଲେ ହେଁ ଏବେ ସୁଦ୍ଧା କୌଣସି ଅଗ୍ରଗତିର ସୂଚନା ଦେଖିବାକୁ ମିଳୁନି। ଏପରିକି ଆଜି ପର୍ଯ୍ୟନ୍ତ ବନ୍ଦର ପାଇଁ ଜମି ଅଧିଗ୍ରହଣ ମଧ୍ୟ ହୋଇନାହିଁ। ଅନ୍ୟପକ୍ଷରେ ବନ୍ଦରକୁ ଲାଗି ସମୁଦ୍ରକୂଳ ବେତଗଡ଼ିଆ, ଅଳାଡିଆ, ନୂଆଗାଁ ଓ ଜମ୍ବିରାଇ ପଞ୍ଚାୟତ ଅଧୀନ ଛଅଟି ଗ୍ରାମର 3500 ଏକର ଜମିରେ ସୁବର୍ଣ୍ଣରେଖା ପେଟ୍ରୋ କେମିକାଲ୍ସ ପ୍ଲାଣ୍ଟ କରିବା ପାଇଁ ସରକାର ପ୍ରସ୍ତାବ ଦେଇଛନ୍ତି। ସେଥିପ୍ରତି ଆବଶ୍ୟକ ହେଉଥିବା 3500 ଏକର ଜମି ମଧ୍ୟରୁ 3000 ଏକର ଭୂଦାନ ସରକାରୀ ଜମି ରହିଥିବା ବେଳେ 500 ଏକର ଲୋକଙ୍କ ବ୍ୟକ୍ତିଗତ ଜମି ରହିଛି। ଏହି ଜମି ଅଧିଗ୍ରହଣ ପାଇଁ ସରକାର ଜନ ଅଭିଯୋଗ ଶୁଣାଣି ଆୟୋଜନ କରିଛନ୍ତି। ଗତ ମଙ୍ଗଳବାର ଦିନ ଅଳାଡିଆ ପଞ୍ଚାୟତ ପାଇଁ ଜନ ଅଭିଯୋଗ ଶୁଣାଣି ଶିବିର ଆୟୋଜନ ହୋଇଥିବା ବେଳେ ଜମ୍ବିରାଇ ପଞ୍ଚାୟତ ପାଇଁ ଏହି ଶିବିର ଆୟୋଜିତ ହୋଇଥିଲା। ମାତ୍ର ଏହି ପ୍ଲାଣ୍ଟ ପ୍ରତିଷ୍ଠାକୁ ବିରୋଧ କରି ଜମ୍ବିରାଇ ପଞ୍ଚାୟତର ହଜାର ହଜାର ପୁରୁଷ ଓ ମହିଳା ଶଙ୍ଖ ଧ୍ୱନି ଦେଇ ବାଲିଆପାଳ ବସଷ୍ଟାଣ୍ଡ ନିକଟରୁ ତହସିଲ ଅଫିସ ଆଡ଼କୁ ମାଡ଼ି ଯାଇଥିଲେ। ପୋଲିସ ଏତେ ସଂଖ୍ୟକ ଲୋକଙ୍କର ଆଗରେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିଲା। ସେମାନେ କହିଥିଲେ କି ବାଲିଆପାଳ ଅଞ୍ଚଳ ଧାନ, ପାନ, ମୀନ, କାଜୁ, ଗୁଆ, ଚିନାବାଦାମ, ନଡ଼ିଆ ଚାଷ କରି ଏହି ଅଞ୍ଚଳର ଲୋକେ ପରିବାର ପ୍ରତିପୋଷଣ କରିଆସୁଥିଲେ। ଏହା ଆଜି ନୁହେଁ, ପୁରୁଷ ପୁରୁଷ ଧରି ଏହି ସବୁ ଜମି ଉପରେ ଭୋଗ ଦଖଲ କରି ଲୋକମାନେ ସେମାନଙ୍କ ଜୀବନ ଜୀବିକା ନିର୍ବାହ କରୁଥିଲେ। ତେଣୁ ଏଭଳି ଶସ୍ୟ ଶ୍ୟାମଳା ଜନାଜୀର୍ଣ୍ଣ ଉର୍ବର ଜମିକୁ କୌଣସି ବି ପରିସ୍ଥିତିରେ ଛାଡ଼ିଦେବେ ନାହିଁ ବୋଲି ଆନ୍ଦୋଳନକାରୀମାନେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଜମ୍ବରାଇ ସରପଞ୍ଚ ଜୟନ୍ତୀ ନାୟକ, ସରପଞ୍ଚଙ୍କ ପ୍ରତିନିଧି କାର୍ତ୍ତିକ ନାୟକ, ସମିତି ସଦସ୍ୟା କବିତା ମାଝୀ, ନାୟବ ସରପଞ୍ଚ ଅନାଦି ମଣ୍ଡଳ, ରବୀନ୍ଦ୍ର ମାଝୀ, ବିଧାନ ଚନ୍ଦ୍ର ଭୂୟାଁ, ରଞ୍ଜନ ଦେନାଥ, ମୃତ୍ୟୁଞ୍ଜୟ ରାଉତ, ଚକ୍ରଧର କୁଅଁର, ସମାଜସେବୀ ଆକବର ଶାହା ପ୍ରମୁଖ ଏହାର ନେତୃତ୍ୱ ନେଇଥିଲେ। ଏହି ଜନଶୁଣାଣି ଶିବିର ପାଇଁ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଇଡ୍କୋର ଆଞ୍ଚଳିକ ମୁଖ୍ୟ ପଞ୍ଚାନନ ନାୟକ, ଇଡ୍କୋର ଜମି ଗ୍ରହଣ ଅଧିକାରୀ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ପ୍ରମୁଖ ବାଲିଆପାଳ ତହସିଲ ଅଫିସରେ ଉପସ୍ଥିତ ରହି ଜମ୍ବିରାଇ ସରପଞ୍ଚ ଜୟନ୍ତୀ ନାୟକଙ୍କଠାରୁ ଏକ ଦାବିପତ୍ର ଗ୍ରହଣ କରିଥିଲେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।